ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଦୀର୍ଘ ବର୍ଷ ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଗଡ଼ିଲା ଟ୍ରେନ୍। ବେଗୁନିଆରୁ ଖୋର୍ଦ୍ଧା ଆରମ୍ଭ ହେଲା ରେଳ ଚଳାଚଳ। ଗୋଟିଏ ମଞ୍ଚରେ ବସିଲେ ନବୀନ ଓ ପ୍ୟାରୀମୋହନ। ଓଡ଼ିଶା ହାତରୁ ଖସିଲା ପସ୍କୋ ପ୍ରକଳ୍ପ। ପ୍ରକଳ୍ପ ଫ୍ରିଜ୍ ପାଇଁ କମ୍ପାନୀର ଘୋଷଣା ପରେ ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ, କେନ୍ଦ୍ରକୁ ଇସାରା କଲେ ଶିଳ୍ପମନ୍ତ୍ରୀ। ଜାତୀୟ ବାତ୍ୟା ପ୍ରଶମନ ପ୍ରକଳ୍ପରେ ବଢ଼ିଲା କେନ୍ଦ୍ର ସହାୟତା। ପ୍ରଥମ ପର୍ଯ୍ୟାୟ ସଂଶୋଧିତ ବ୍ୟୟ ଅଟକଳକୁ ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। ଲାଭ ପାଇବ ଓଡ଼ିଶା। ବ୍ୟାପମ ଦୁର୍ନୀତି ପ୍ରସଙ୍ଗକୁ ନେଇ ବଢୁଛି ଧର୍ମେନ୍ଦ୍ରଙ୍କ ସମସ୍ୟା। ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ ଓ ବିଜେଡି। ଅଭିଯୋଗକୁ ପୁଣି ଖଣ୍ଡନ କଲେ ଧର୍ମେନ୍ଦ୍ର। ମାଲକାନଗିରିରେ ପୁଣି ମାତିଲା ଲାଲ ବାହିନୀ। ମହୁପଦରରୁ 7ରୁ 8 ଜଣଙ୍କୁ ଅପହରଣ ସନ୍ଦେହ। ଗତକାଲି ରାତିରେ ଗାଁକୁ ଆସିଥିଲେ 40ରୁ 50 ସଶସ୍ତ୍ର ମାଓବାଦୀ। ଦୁଇଦିନିଆ ରାୟଗଡ଼ା ଗସ୍ତରେ କେବିକେ ମୁଖ୍ୟ ପ୍ରଶାସକ ତାରା ଦତ୍ତ। ନିୟମଗିରି ଅଞ୍ଚଳ ବୁଲି ବୁଲି ସମୀକ୍ଷା କଲେ ଡଙ୍ଗରିଆ କନ୍ଧଙ୍କ ଉନ୍ନୟନମୂଳକ କାମ। ଏବଂ ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ଏଥର ସକାଳ 10ଟାରେ ପହଣ୍ଡି ଓ ଅପରାହ୍ନ 3ଟା ସୁଦ୍ଧା ରଥ ଟଣା ପାଇଁ ନୀତି ନିର୍ଘଣ୍ଟ। ସମ୍ପୂର୍ଣ୍ଣ ଖବର ଦେଖିବା। ବହୁ ବର୍ଷର ଅପେକ୍ଷା ପରେ ଶେଷରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଗଡ଼ିଛି ପ୍ରଥମ ଟ୍ରେନ୍। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଆଜି ବେଗୁନିଆଠାରେ ଏହି ଟ୍ରେନ୍ ସେବାର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧାରୁ ବେଗୁନିଆ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇଥିବା 32 କିଲୋମିଟର ରୁଟ୍ରେ ଏବେ ଏହି ଟ୍ରେନ୍ ଚାଲିବ।
ଐତିହାସିକ ମୁହୂର୍ତ୍ତ। ବେଗୁନିଆ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରୁଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏଥିସହ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ଆରମ୍ଭ ହୋଇଛି ଟ୍ରେନ୍ ସେବା। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ୟାରୀମୋହନ ମହାପାତ୍ର, ପ୍ରସନ୍ନ ପାଟଶାଣୀ ଓ ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ। ଟ୍ରେନ୍ ସେବା ଆରମ୍ଭ ସହ ଖୋର୍ଦ୍ଧା ରୋଡଠାରୁ ବେଗୁନିଆ ପର୍ଯ୍ୟନ୍ତ ରେଳପଥକୁ ଲୋକାର୍ପିତ କରିଛନ୍ତି ରେଳମନ୍ତ୍ରୀ। ତା ସହିତ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ରାଜ ସୁନାଖଳା ପର୍ଯ୍ୟନ୍ତ ଏହି ରେଳ ଲାଇନ କାମ ସରିବ ବୋଲି ଘୋଷଣା କରିଛନ୍ତି। ସେହିପରି ରଥଯାତ୍ରା ବେଳେ ପୁରୀକୁ 216ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ଏବଂ ବେଗୁନିଆରେ ଏକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲାଯିବ ବୋଲି ପ୍ରଭୁ ଘୋଷଣା କରିଛନ୍ତି।
कि हम समझते हैं कि ओडिशा जैसा राज्य विकसित होना देश के विकसित जैसा है और ओडिशा के साथ में सालों से जो अन्याय हुआ है उसको दूर करने की भी जरूरत है। बड़ा बैकलॉग है, उसको दूर करना चाहिए। और मुझे पूरा विश्वास है कि ओडिशा सरकार, हमारे सम्मानीय मुख्यमंत्री नवीन पटनायक जी और केंद्र सरकार जिस तरह से मिलकर काम कर रहे हैं, मुझे पूरा विश्वास है आगे आने वाले दिनों में हम ओडिशा में पूरी मात्रा में ज्यादा से ज्यादा नई परियोजना शुरू करेंगे।
Khordha Road Bolangir rail project ବହୁ ଦିନର ପ୍ରୋଜେକ୍ଟ। 1994-95ରୁ ଏହା ମଞ୍ଜୁରୀ ପାଇଥିଲା। ଓଡ଼ିଶା ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟକୁ ଟପ୍ ପ୍ରାୟୋରିଟି ଦେଇ ଏକ ଡେଫିନେଟ୍ ଟାଇମ୍ ସେଡ୍ୟୁଲରେ ଶେଷ କରିବା ଏବଂ ବଲାଙ୍ଗୀର ସାଇଡରୁ କାମ ଆରମ୍ଭ ପାଇଁ ଶ୍ରୀ ପ୍ରଭୁ ପଦକ୍ଷେପ ନେବା ବୋଲି ମୁଁ ଆଶା କରୁଛି।
ବେଗୁନିଆରେ ପ୍ରଧାନମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଏ ଅଞ୍ଚଳର ଯୁବକମାନଙ୍କୁ ରେଳବାଇରେ ଚାକିରି ପାଇଁ, ରେଳବାଇରେ କାମ କରିବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏଇଠି ଆଜି ପ୍ରଭୁ ଘୋଷଣା କରନ୍ତୁ। ଏଇଟା ମୋର କରବଦ୍ଧ ନିବେଦନ ପ୍ରଭୁଙ୍କ ପାଖରେ। ବେଗୁନିଆ ଲୋକ ବି ପ୍ରସ୍ତାବ ଦିଅନ୍ତୁ, ଖୋର୍ଦ୍ଧା ମାଟି ବି ପ୍ରସ୍ତାବ ଦଉ, ଓଡ଼ିଆ ମାଟି ବି ପ୍ରସ୍ତାବ ଦଉ ଯେ 200 ବର୍ଷର ସଂଗ୍ରାମକୁ ମନେ ପକେଇକି ରେଳ ବିଭାଗ ଏକ ଏ ପ୍ରକାର କୀର୍ତ୍ତିମାନ କରୁ, ଓଡ଼ିଆ ଲୋକଙ୍କୁ ଲାଗିବ ଯେ ଲମ୍ବା ସମୟରେ ଅନ୍ୟାୟ ଦିଲ୍ଲୀ ଦରବାର ରେଳବାଇ ବିଭାଗ ତରଫରୁ ଓଡ଼ିଶାକୁ କରିଥିଲା, ଏ ସରକାର, ମୋଦି ସରକାର ୟାକୁ ଅଣଦେଖା କରିବ ନାହିଁ।
289 କିଲୋମିଟର ଦୀର୍ଘ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ପଟୁ ବେଗୁନିଆ ଯାଏ 32 କିଲୋମିଟର କାମ ସରିଛି। ତେଣୁ ବର୍ତ୍ତମାନ ପାଇଁ ଖୋର୍ଦ୍ଧା ରୋଡରୁ ବେଗୁନିଆ ପର୍ଯ୍ୟନ୍ତ ହିଁ ଟ୍ରେନ୍ ଚାଲିବ। ଏବେ କେବଳ ପାସେଞ୍ଜର ଟ୍ରେନ୍ ଦୈନିକ 4 ଥର ଯାଆସ କରିବ।
ଦୂରଯାତ୍ରାକୁ ଯେଉଁ ଆମର ବଲାଙ୍ଗୀରରୁ ଖୋର୍ଦ୍ଧା ଚାଲିଲା, ବଲାଙ୍ଗୀର ସହିତ ଦୂର ରାସ୍ତାକୁ ଯୋଗାଯୋଗ ମଧ୍ୟ ଠିକ୍ରେ ହେଇପାରିବ। ବସ୍ର କମ୍ୟୁନିକେସନ୍ ଅପେକ୍ଷା ଟ୍ରେନ୍ର କମ୍ୟୁନିକେସନ୍ ମଧ୍ୟ ହେଇପାରିବ। ଏହା ହିଁ ଆମର ଗୋଟେ ଉତ୍କଣ୍ଠା ଥିଲା।
ଆଜକୁ 40 ବର୍ଷ ହେଲା ଆମେ ଶୁଣି ଆସୁଥିଲୁ ପିଲାଦିନୁ ଯେ ଟ୍ରେନ୍ କେବେ ଚାଲିବ, ଆଜି ଯାଏଁ ଚାଲିନଥିଲା। ଆଜି ଚାଲିକି ବହୁତ ଖୁସି ଲାଗୁଛି। ଆଠୁ ଖୋର୍ଦ୍ଧାରୁ ବଲାଙ୍ଗୀର ଯିବ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ 1993ରେ ମଞ୍ଜୁରୀ ମିଳିଥିଲା। 2007ରୁ ଖୋର୍ଦ୍ଧା ପଟୁ ଆରମ୍ଭ ହୋଇଥିଲା ରେଳ ଲାଇନ ବିଛାଇବା କାମ। ଏହି ରୁଟ୍ର କାମ ସମ୍ପୂର୍ଣ୍ଣ ହେଲେ ଖୋର୍ଦ୍ଧା ସମେତ ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରକୁ ରେଳ ସଂଯୋଗ ହୋଇପାରିବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତ ଓ ସମରେନ୍ଦ୍ରଙ୍କ ସହ ରମେଶ ରଥ ଓ ବଳରାମ ଲେଙ୍ଗାଙ୍କ ରିପୋର୍ଟ, ଓଟିଭି।
ତେବେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଟ୍ରେନ୍ ଚଳାଚଳକୁ ଯେତିକି ଅପେକ୍ଷା ଥିଲା, ସେତିକି ଉତ୍କଣ୍ଠା ଥିଲା ଦୀର୍ଘଦିନ ପରେ ନବୀନ ଓ ପ୍ୟାରୀମୋହନଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ। 3 ବର୍ଷ ପରେ ଉଭୟ ଗୋଟିଏ ମଞ୍ଚରେ ତ ଥିଲେ, ହେଲେ କେହି କାହା ସହିତ କଥା ହୋଇନଥିଲେ। ଉଭୟଙ୍କ ମଧ୍ୟରେ କରମର୍ଦ୍ଦନ ବି ହୋଇନଥିଲା।
ସମୟ ପାଖାପାଖି ଅପରାହ୍ନ 4:40। ବେଗୁନିଆରେ ପହଞ୍ଚି ମଞ୍ଚାସୀନ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମଞ୍ଚାସୀନ ଥିଲେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ପାଖାପାଖି 4:55। ବିଳମ୍ବରେ ହେଲେ ବି ମଞ୍ଚରେ ପହଞ୍ଚିଲେ ସାଂସଦ ପ୍ୟାରୀମୋହନ ମହାପାତ୍ର। ପ୍ରଦୀପ ପ୍ରଜ୍ୱଳନ କଲେ। ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଥିଲା। ଏକଦା ମୁଖ୍ୟମନ୍ତ୍ରୀଙ୍କ ବେଶ୍ ଘନିଷ୍ଠ କୁହାଯାଉଥିବା ପ୍ୟାରୀମୋହନଙ୍କ ସହ ନବୀନ କଥା ହେବେ ନା ନାହିଁ, ସେମାନଙ୍କ ମଧ୍ୟରେ କରମର୍ଦ୍ଦନ ହେବ ନା ନାହିଁ। ପ୍ୟାରୀମୋହନ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ କଥା ହେଲେ ଏବଂ ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଥିବା ନିଜ ଆସନ ଗ୍ରହଣ କଲେ। ଏହାପରେ ପତାକା ଦେଖାଇ ରେଳ ଚଳାଚଳର ଶୁଭାରମ୍ଭ ପାଇଁ ସମସ୍ତେ ଗଲେ। ଏକାଠି ସୁରେଶ ପ୍ରଭୁ, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ପ୍ରସନ୍ନ ପାଟ୍ଟଶାଣୀ ଏବଂ ପ୍ୟାରୀମୋହନ ମହାପାତ୍ର ପତାକା ଦେଖାଇ ରେଳ ଚଳାଚଳର ଶୁଭାରମ୍ଭ କଲେ। ପରେ ନବୀନ ଓ ପ୍ୟାରୀମୋହନ ନିଜ ଆସନରେ ଯାଇ ବସିଥିଲେ। 3 ବର୍ଷରୁ ଅଧିକ ସମୟ ପରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏକଦା ବିଜେଡିର ହେଭିୱେଟ୍ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ରଙ୍କୁ। 2012 ମେ 29 ପୂର୍ବରୁ ବିଜେଡିରେ ପ୍ୟାରୀମୋହନଙ୍କ ପତିଆରା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ସବୁ ବୈଠକ, କାର୍ଯ୍ୟକ୍ରମ ଓ ଉତ୍ସବରେ ନବୀନଙ୍କ ପାଖରେ ଦେଖିବାକୁ ମିଳୁଥିଲା ପ୍ୟାରୀମୋହନଙ୍କୁ। ତେବେ ମେ 29, 2012ର ବହୁ ଚର୍ଚ୍ଚିତ ମିଡନାଇଟ୍ ଅପରେସନ ଅଭିଯୋଗ ପରେ ଦଳରୁ ବହିଷ୍କୃତ ହୋଇଥିଲେ ପ୍ୟାରୀମୋହନ ମହାପାତ୍ର। ତାପରେ ଏକାଠି ନବୀନ ଓ ପ୍ୟାରୀମୋହନଙ୍କୁ ଦେଖିବାକୁ ଆଉ ମିଳିନଥିଲା। ଆଜି ବି ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇନଥିଲା। ବେଗୁନିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ଓ ଶୁଭ୍ରକାନ୍ତଙ୍କ ସହ ବଳରାମ ଲେଙ୍କା ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପସ୍କୋ ପ୍ରକଳ୍ପ ଓଡ଼ିଶା ହାତରୁ ଖସିଯିବା ନିଶ୍ଚିତ। ଓଡ଼ିଶା ପ୍ରକଳ୍ପକୁ କମ୍ପାନୀ ଫ୍ରିଜ୍ ଘୋଷଣା କରିବା ପରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ଏଥିପାଇଁ ବିରୋଧୀ ଦଳଗୁଡ଼ିକ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ରାଜ୍ୟ ସରକାର ଇସାରା କରିଛନ୍ତି କେନ୍ଦ୍ର ଆଡ଼କୁ। ସେପଟେ ପସ୍କୋ ଏବେ ମହାରାଷ୍ଟ୍ର ମୁହାଁ।
10 ବର୍ଷର କଳ୍ପନା ଜଳ୍ପନା ପରେ 52,000 କୋଟି ଟଙ୍କାର ପସ୍କୋ ପ୍ରକଳ୍ପର ଚିତ୍ର ଏକ ପ୍ରକାର ସ୍ପଷ୍ଟ। ପ୍ରକଳ୍ପକୁ କମ୍ପାନୀ ଫ୍ରିଜ୍ ରଖିବା ନେଇ ଘୋଷଣା କରିଥିଲେ ବି ପସ୍କୋ ଓଡ଼ିଶାରୁ ଓହରିବା ନିଶ୍ଚିତ। ପସ୍କୋ ଏବେ ମହାରାଷ୍ଟ୍ର ମୁହାଁ। ମହାରାଷ୍ଟ୍ରର ରାୟଗଡ଼ରେ ରହିଛି କମ୍ପାନୀର ଅଟୋମେଟିକ୍ ଗାଲଭାନାଇଜ ଷ୍ଟିଲ୍ ପ୍ଲାଣ୍ଟ, ଯାହାର ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 0.45 ମିଲିୟନ ଟନ୍। ସିଓଲରୁ ପ୍ରକାଶ ପାଉଥିବା ନିକେଇ ଏସିଆନ୍ ରିଭ୍ୟୁର ରିପୋର୍ଟ ଅନୁସାରେ ଗତ ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଦକ୍ଷିଣ କୋରିଆ ଗସ୍ତ ବେଳେ ଭେଟିଥିଲେ ପସ୍କୋର ଅଧ୍ୟକ୍ଷ କୋନ୍ ଓ ଜୁନ୍। କୋନ୍ ପସ୍କୋର ଫୋକସରେ ପୂର୍ବ ଭାରତ ନୁହେଁ ପଶ୍ଚିମ ଭାରତ ଥିବା ମୋଦିଙ୍କୁ ସ୍ପଷ୍ଟ କରିଥିଲେ। ଅର୍ଥାତ୍ ଗତ ମେ ମାସରୁ ହିଁ ପସ୍କୋ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ ସୂଚନା ଦେଇସାରିଥିଲେ। ଖାଲି ସେତିକି ନୁହେଁ, ମେ 18ରେ ମୋଦି ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଗୁନହେଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଜାରି ହୋଇଥିବା ବିବୃତ୍ତିରେ ପସ୍କୋ ପ୍ରସଙ୍ଗ ଉଲ୍ଲେଖ ନଥିଲା। ତେବେ ବିଶ୍ୱର ଷ୍ଟିଲ୍ ଶିଳ୍ପ କ୍ଷେତ୍ରରେ ଦେଖାଦେଇଛି ମାନ୍ଦାବସ୍ଥା। ଏଥିଯୋଗୁଁ ପ୍ରଭାବିତ ହୋଇଛି ବିଶ୍ୱର ପ୍ରମୁଖ ଷ୍ଟିଲ୍ କମ୍ପାନୀ। ମାନ୍ଦାବସ୍ଥା ଯୋଗୁଁ କୋରିଆର ପ୍ରମୁଖ ଷ୍ଟିଲ୍ କମ୍ପାନୀ ପସ୍କୋ କ୍ଷତି ସହୁଥିବାରୁ ପ୍ରକଳ୍ପରୁ ଓହରିଯିବା ଲାଗି ନିଷ୍ପତ୍ତି ନେଇଛି। ଏହି କ୍ରମରେ ଓଡ଼ିଶାର ଜଗତସିଂହପୁରରେ ପ୍ରସ୍ତାବିତ ପ୍ରକଳ୍ପକୁ ଫ୍ରିଜ୍ କରିବା ଲାଗି ନିଷ୍ପତ୍ତି ନିଆଯାଇଥିବା ପସ୍କୋର ଅଧ୍ୟକ୍ଷ କୋନ୍ ଓ ଜୁନ୍ ବୁଧବାର ସିଓଲରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏପଟେ ଇଏ ହେଉଛି ଭୁବନେଶ୍ୱର ସ୍ଥିତ ପସ୍କୋ ଇଣ୍ଡିଆର ଅଫିସ। ଅଫିସ ଏବେ ବନ୍ଦ।
ପୋସ୍କୋ ଅଧ୍ୟକ୍ଷ ଓଡ଼ିଶାରେ ସାମୟିକ ଭାବେ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବାର ସୂଚନା ଦେବା ପରେ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ପୋସ୍କୋ କାର୍ଯ୍ୟାଳୟରେ। ତେବେ କାର୍ଯ୍ୟାଳୟ ତ ବନ୍ଦ ଥିଲା, କୌଣସି କର୍ମଚାରୀଙ୍କର ମଧ୍ୟ ଦେଖା ମିଳିନଥିଲା।
ସେପଟେ ଏନେଇ ଜୋର ଧରିଛି ରାଜନୀତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ।
ଆଜି ଏତେ ବଡ଼ ପୁଞ୍ଜିନିବେଶର ସମ୍ଭାବନା ଆଜି ଓଡ଼ିଶାରୁ ଦୂରେଇ ଯାଇଛି, ଏ ପାଇଁ ଏ ସରକାର ଦାୟୀ। ପ୍ରଭାବିତ କରିବ ସ୍ଥାନୀୟ ଅଞ୍ଚଳକୁ, ପ୍ରଭାବିତ କରିବ ରାଜ୍ୟର ଆର୍ଥିକ ଅବସ୍ଥାକୁ।
ଇଏ ଅନ୍ଧାନ୍ଧୁଣିଆ ଭାବରେ ସ୍ଥାନୀୟ ପରିସ୍ଥିତିକି ଉପଲବ୍ଧି ନ କରି ମନ ଇଚ୍ଛା ନିଷ୍ପତ୍ତି ନେଲେ, ଘରେ ବସିକି, ଏୟାର କଣ୍ଡିସନ ରୁମ୍ରେ ବସିକି। ତେଣୁ ଆଜି ପୋସ୍କୋ ଯେଉଁ ଓହରିବାର ଯେଉଁ ଉଦ୍ୟମ ଆରମ୍ଭ କରିଛି, ଇଏ କେବଳ ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଓଡ଼ିଶା ସରକାର ଦାୟୀ। ଅପାରଦର୍ଶିତା ଏବଂ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତା ସରକାରଙ୍କ ପାଖରେ ଆଜି ବି ନାହିଁ, ଗତକାଲି ବି ନଥିଲା। ଗୋଟେ ଇନଭେଷ୍ଟମେଣ୍ଟ ହେଲେ ଯେତିକି ରାଜ୍ୟର ଲାଭ ଦିଏ, ହାଏଷ୍ଟ ଇନଭେଷ୍ଟମେଣ୍ଟ ପଳେଇଯିବା ଫଳରେ ମୋତେ ଲାଗୁଛି ଓଡ଼ିଶା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ।
ଏପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ରାଜ୍ୟ ସରକାର। ପରୋକ୍ଷରେ କେନ୍ଦ୍ର ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର।
ଯେଉଁ ଖଣି ଅକ୍ସନ ନୀତି ହେଲା କେନ୍ଦ୍ରର, ଏବଂ ସେ ଯେହେତୁ ର ମେଟେରିଆଲ ଲିଙ୍କେଜ ପାଇଁ ସେ ଚାହୁଁଥିଲା ଯେ କ୍ୟାପ୍ଟିଭ୍ ମାଇନ୍ସ, ସେଇଟା ଗୋଟେ କାରଣ ବୋଲି ଯାହା ଖବରକାଗଜ ଜଣାଉଛି। ବିଭିନ୍ନ ସମୟରେ କିଏ କିଏ ବିଳମ୍ବିତ କରିଛନ୍ତି, କେଉଁମାନେ ଆଜି ଯେଉଁମାନେ କାନ୍ଦୁଛନ୍ତି ସେମାନେ କାହିଁକି ସେତେବେଳେ ଆନ୍ଦୋଳନକୁ ଯାଉଥିଲେ।
52,000 କୋଟିର ପୋସ୍କୋ ପ୍ରକଳ୍ପ ସ୍ଥଗିତ ହେବା ପରେ ଏବେ ଅନିଶ୍ଚିତତା ଭିତରକୁ ଚାଲିଯାଇଛି ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳବାସୀଙ୍କ ଭାଗ୍ୟ। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଜାତୀୟ ବାତ୍ୟା ପ୍ରଶମନ ପ୍ରକଳ୍ପର କେନ୍ଦ୍ରୀୟ ସହାୟତା ରାଶି 835 କୋଟି ଟଙ୍କା ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଲାଗି ସଂଶୋଧିତ ଖର୍ଚ୍ଚ ଅଟକଳକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୃତ ହେବେ।
କେତେବେଳେ ପାଇଲିନ୍ ତ ଆଉ କେତେବେଳେ ହୁଡ୍ ହୁଡ୍। ଓଡ଼ିଶାର ମେରୁଦଣ୍ଡ ଦୋହଲାଇ ଦେଉଛି ଥରକୁ ଥର ଆସୁଥିବା ଏମିତି ପ୍ରାକୃତିକ ଦୁର୍ବିପାକ। ଅଧିକ ପ୍ରଭାବିତ ହୁଅନ୍ତି ସମୁଦ୍ର କୂଳିଆ ଅଞ୍ଚଳରେ ରହୁଥିବା ଗରିବ ଲୋକେ। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର କୂଳିଆ ଲୋକଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିବେ ଜାତୀୟ ବାତ୍ୟା ପ୍ରଶମନ ପ୍ରକଳ୍ପ। ଏହାର ପ୍ରଥମ ପର୍ଯ୍ୟାୟ ସଂଶୋଧିତ ବ୍ୟୟ ଅଟକଳକୁ କେନ୍ଦ୍ର କ୍ୟାବିନେଟ୍ ଆଜି ମଞ୍ଜୁରୀ ଦେଇଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ପାଇଁ ଉଦ୍ଦିଷ୍ଟ ଏହି ପ୍ରକଳ୍ପ ଲାଗି ଆଗରୁ 1496 କୋଟି 71 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ ହୋଇଥିଲା। ତେବେ ଏହାକୁ 835 କୋଟି ଟଙ୍କା ବଢ଼ାଯାଇ 2331 କୋଟି 71 ଲକ୍ଷ ଟଙ୍କା ରଖାଯାଇଛି। ବିଶ୍ୱ ବ୍ୟାଙ୍କ ଋଣରୁ କେନ୍ଦ୍ର ସରକାର 1843 କୋଟି 94 ଲକ୍ଷ ଟଙ୍କା ଯୋଗାଇ ଦେବେ। ଅବଶିଷ୍ଟ 487 କୋଟି 77 ଲକ୍ଷ ଟଙ୍କା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାର ବହନ କରିବେ। ଯୋଜନା ଅନ୍ତର୍ଗତ ବାତ୍ୟା ପୂର୍ବାନୁମାନ, ଟ୍ରାକିଂ ଓ ୱାର୍ଣ୍ଣିଂ ବ୍ୟବସ୍ଥାକୁ ମଜବୁତ କରାଯିବ। ସେହିପରି ଏକାଧିକ ବିପଦର ମୁକାବିଲା ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓ ଗୋଦାମ ଘର ନିର୍ମାଣ, ଲୁଣିବନ୍ଧ ଗୁଡ଼ିକର ସୁଦୃଢ଼ୀକରଣ, ଆପ୍ରୋଚ ରୋଡ ଓ ପୋଲ ନିର୍ମାଣ କରାଯିବ। ସେହିପରି ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକଙ୍କ ନିକଟରେ ତୁରନ୍ତ ପହଞ୍ଚିବା, ସେମାନଙ୍କୁ ସୂଚନା ପ୍ରଦାନ ଓ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଭଳି ବ୍ୟବସ୍ଥାକୁ ମଜବୁତ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ପ୍ରାୟ 11 ଲକ୍ଷ ଲୋକ ଉପକୃତ ହେବା ସହ 38,000 ହେକ୍ଟରରୁ ଅଧିକ ଚାଷ ଜମିକୁ ସୁରକ୍ଷା ମିଳିବ। 2016 ଜାନୁଆରୀ ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଏହି ଅବଧିକୁ 2018 ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଇଛି। Bureau report, OTV.
Vyapam ଦୁର୍ନୀତି ପ୍ରସଙ୍ଗକୁ ନେଇ ବଢୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମସ୍ୟା। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ତାଙ୍କର ଇସ୍ତଫା ଦାବି ହୋଇଛି। ସେହିପରି ଢେଙ୍କାନାଳର ପରଜଙ୍ଗରେ ବିଜେଡି ଓ ଭୁବନେଶ୍ୱରରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଥିବା ବେଳେ ଓଡ଼ିଶା ବିକାଶ ପରିଷଦ ମଧ୍ୟ ବିକ୍ଷୋଭ କରିଛି। ତେବେ ଧର୍ମେନ୍ଦ୍ର ଅଭିଯୋଗକୁ ପୁଣି ଥରେ ଖଣ୍ଡନ କରିଛନ୍ତି।
ତେଜୁଛି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି। ବିଜେଡି, କଂଗ୍ରେସ ଓ ଓଡ଼ିଶା ବିକାଶ ପରିଷଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆଜି ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି। ଢେଙ୍କାନାଳର ପରଜଙ୍ଗରେ ବିଜେଡି ଶୋଭାଯାତ୍ରା କରିବା ସହ ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ଦାହ କରିଛି। ଭୁବନେଶ୍ୱରର ପିଏମଜି ଛକରେ ବିକ୍ଷୋଭ କରିଛି କଂଗ୍ରେସ। ପିସିସି ସଭାପତି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ବ୍ୟାପମ ଦୁର୍ନୀତି ପ୍ରସଙ୍ଗରେ ଉଭୟ କେନ୍ଦ୍ର ସରକାର ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ସେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ଓଡ଼ିଶା ବିକାଶ ପରିଷଦ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଅବରୋଧ କରିବା ସହ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛି।
ଲକ୍ଷାଧିକ କୋଟି ଟଙ୍କା ଦୁର୍ନୀତିରୁ ଏ 6807 ନା ଏ ଅଧିକ, ଏବଂ ସେ ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ତଦନ୍ତକୁ ଅବାଧ ନିରପେକ୍ଷ କରିବା ପାଇଁ ତୁରନ୍ତ କେନ୍ଦ୍ରମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା କଂଗ୍ରେସ ଦାବି କରୁଛି।
ଏପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟାପମ ଦୁର୍ନୀତିରେ ଗିରଫ କୋଟିପତି ଖଣି ବ୍ୟବସାୟୀ ସୁଧୀର ଶର୍ମା ବିଜେପି କାର୍ଯ୍ୟକର୍ତ୍ତା ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ବିମାନ ଟିକେଟ ବିଜେପି କାର୍ଯ୍ୟାଳୟ କରେ ଓ ସେ କୌଣସି ବ୍ୟକ୍ତିଙ୍କଠାରୁ ଅନୁଗୃହୀତ ହୋଇନାହାନ୍ତି ବୋଲି କହିଛନ୍ତି।
ଆମର ବ୍ୟବସ୍ଥା ଅନୁସାରେ ମୋର ଟିକେଟ ପାର୍ଟି ଅଫିସ ବନାଏ, କୌଣସି ବ୍ୟକ୍ତି ବିଶେଷଠୁ ଅନୁଗ୍ରହ ନେବାର କୌଣସି ପ୍ରଶ୍ନ ଉଠୁନାହିଁ। ସୁଧୀର ଶର୍ମା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କିନ୍ତୁ ମୋର ଟିକେଟ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହିଁ ଟିକେଟ ବନାଏ। ତେଣୁ କଂଗ୍ରେସକୁ ତାର ଅଭିଯୋଗକୁ ଲଗାଇବା ପାଇଁ ଦିଆଯାଉ। ଏବେ ଏବେ ବହୁତ ବହୁତ କଡ଼ା ଝଟକା ତାଙ୍କୁ ମିଳିଛି 2014ରେ, ମନ କଷ୍ଟ ଅଛି, ତାଙ୍କ ଅଭିଯୋଗକୁ ଶୁଭେଚ୍ଛା।
ବ୍ୟାପମ ଦୁର୍ନୀତି ମାମଲାରେ ଗିରଫ ମଧ୍ୟପ୍ରଦେଶର କୋଟିପତି ଖଣି ବ୍ୟବସାୟୀ ସୁଧୀର ଶର୍ମାଙ୍କ 2013 ଆୟକର ରିପୋର୍ଟରେ ଧର୍ମେନ୍ଦ୍ରଙ୍କ ଗସ୍ତ ଖର୍ଚ୍ଚ ସମ୍ପର୍କରେ ଉଲ୍ଲେଖ ରହିଛି। କିଛି ଜାତୀୟ ଗଣମାଧ୍ୟମ ଏନେଇ ଖବର ପ୍ରସାରିତ କରିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। Bureau report, OTV.
ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ଗତକାଲି ରାତିରେ ମାଥିଲି ଥାନା ମହୁପଦର ଗାଁର 7ରୁ 8 ଜଣ ଲୋକଙ୍କୁ ଲାଲବାହିନୀ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରେ ସମିତି ସଭ୍ୟଙ୍କ ସ୍ୱାମୀ ମଧ୍ୟ ଅଛନ୍ତି। 40ରୁ 50 ଜଣ ସଶସ୍ତ୍ର ମାଓବାଦୀ ଗତକାଲି ରାତିରେ ଗାଁକୁ ଆସିବା ସହିତ ଏହି ଲୋକମାନଙ୍କୁ ଘରୁ ଡାକି ନେଇଥିଲେ। ତେବେ ଏଯାଏଁ ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏହାକୁ ନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଖୋଳତାଡ଼ ଚାଲିଥିବା ପୋଲିସ କହିଛି। କିଛିଦିନ ଆଗରୁ ସ୍ଥାନୀୟ କର୍ତ୍ତନପାଲି ଗାଁରୁ ମାଓବାଦୀମାନେ 11 ଜଣଙ୍କୁ ଅପହରଣ କରିନେଇଥିଲେ। 3 ଦିନ ପରେ ଏହି ଲୋକମାନଙ୍କୁ ଛାଡ଼ିଥିଲେ ମାଓବାଦୀ। ଦୁଇଦିନିଆ ରାୟଗଡ଼ା ଗସ୍ତରେ କେବିକେ ମୁଖ୍ୟ ପ୍ରଶାସକ ତାରା ଦତ୍ତ। ଆଜି ସେ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଗସ୍ତ ସମୟରେ ତାରା ପରସାଲି ପଞ୍ଚାୟତରେ ବାସ କରୁଥିବା ଡଙ୍ଗରିଆ କନ୍ଧଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପରେ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ନିୟମଗିରି ଅଞ୍ଚଳରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଉନ୍ନତି ଉପରେ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେହିପରି ପାର୍ସାଲି ପଞ୍ଚାୟତରେ ନିର୍ମାଣାଧୀନ ଅନେକ ଘରର କାର୍ଯ୍ୟ ସେ ବୁଲି ଦେଖିବା ସହ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଓ ଡାକ୍ତର ଦେଉଥିବା ଔଷଧ ଖାଇବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ।
ଅଧାରୁ ଅଧିକା ପିଲାମାନେ ପାଠ ପଢୁନାହାନ୍ତି, ପିଲାମାନେ ଏଇଠି ବସିଛନ୍ତି, ସ୍କୁଲରେ ଯାଉନାହାନ୍ତି। ଆଙ୍ଗନବାଡି ୱାର୍କର ଏଇଠି ଅଛନ୍ତି, ଆଶା କର୍ମୀ ସେଇଠି ଅଛନ୍ତି। ଲୋକମାନଙ୍କର ସ୍ୱାସ୍ଥ୍ୟରେ କ୍ଷତି ହେଲେ, ଅସୁବିଧା ହେଲେ ତାଙ୍କୁ ଔଷଧ ପତ୍ର ଡକ୍ଟରଙ୍କୁ କହିକରି ଆମ୍ବୁଲାନ୍ସ ଆଣିକରି ବ୍ୟବସ୍ଥା କରିବା ଦରକାର। ଡକ୍ଟର ଔଷଧ ଦେଇଦେବେ, କିନ୍ତୁ ଯଦି ଔଷଧର ସେବନ କରିବେ ନାହିଁ, ଔଷଧ ଖାଇବେ ନାହିଁ, ତାହେଲେ ରୋଗର ନିଦାନ ହେବ ନାହିଁ। ଯଦି ପିଲାମାନେ ସ୍କୁଲକୁ ଯିବେ ନାହିଁ, ଶିକ୍ଷା ଲାଭ ହେଇପାରିବ ନାହିଁ, ଟିଚର ହେଲେ ବି କିଛି ହବ ନାହିଁ, ହଷ୍ଟେଲ ବିଲ୍ଡିଂ କଲେ ବି କିଛି ହବ ନାହିଁ, ସ୍କଲାରସିପ ଦେଲେ ମଧ୍ୟ କିଛି ହବ ନାହିଁ।
ସାଧାରଣ ଫୋନ୍ କଲ୍ ଭଳି ଦେଶ ଭିତରେ ହ୍ୱାଟ୍ସଆପ୍, ସ୍କାଇପି ଓ ଭାଇବର ଆଦି ଇଣ୍ଟରନେଟ୍ ଭିତ୍ତିକ ମେସେଜ ଭିତ୍ତିକ ସେବାର ନିୟନ୍ତ୍ରଣ ହେବା ଆବଶ୍ୟକ। ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ ଏହା କୁହାଯାଇଛି। ତେବେ ଅନ୍ତର୍ଜାତୀୟ କଲ୍ ପାଇଁ କୋହଳ ନୀତି ଅନୁସରଣ କରାଯିବ। ନେଟ୍ ନ୍ୟୁଟ୍ରାଲିଟି ପଲିସି ଅନ୍ତର୍ଗତ ସରକାର ଏହି ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି। ଇଣ୍ଟରନେଟ୍ ଆପ୍ଲିକେସନ ଯୋଗେ ଗ୍ରାହକମାନେ ଶସ୍ତାରେ କଲ୍ କରିପାରୁଥିବାରୁ ଟେଲିକମ୍ ଅପରେଟରମାନେ ଭଏସ୍ ଓ ଟେକ୍ସଟ ମେସେଜ ବାବଦକୁ କ୍ଷତି ସହୁଥିବା କହିଛନ୍ତି। ଏହାଦ୍ୱାରା ନେଟ୍ ନ୍ୟୁଟ୍ରାଲିଟି ନୀତିର ଉଲ୍ଲଂଘନ ହେଉଥିବା କୁହାଯାଉଛି। ନେଟ୍ ନ୍ୟୁଟ୍ରାଲିଟି ଅନୁସାରେ ଅନଲାଇନ୍ ସେବା ପ୍ରଦାନ କରୁଥିବା କମ୍ପାନୀ ସମସ୍ତଙ୍କ ଟ୍ରାଫିକକୁ ସମାନ ଗୁରୁତ୍ୱ ଦେବେ। ଅର୍ଥାତ୍ ଗୋଟିଏ ଅନଲାଇନ୍ ସେବାକୁ ପ୍ରମୋଟ କରିବା ଲାଗି ଅନ୍ୟ ସେବାକୁ ଅବରୋଧ କିମ୍ବା ଧୀମା କରାଯାଇପାରିବ ନାହିଁ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟରେ ନେଟ୍ ନ୍ୟୁଟ୍ରାଲିଟି ବଜାୟ ରଖାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦିନ 10ଟାରେ ପହଣ୍ଡି ଓ 3:30ରେ ରଥଟଣା। ଦିନକ ପରେ ହେବାକୁ ଯାଉଥିବା ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଘୋଷଣା ହୋଇଛି ନୀତି ନିର୍ଘଣ୍ଟ। ଏପଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ରଥ ପ୍ରସ୍ତୁତି।
ଅନ୍ତିମ ପର୍ଯ୍ୟାୟରେ ଶ୍ରୀଜୀଉଙ୍କ ତିନି ରଥର ନିର୍ମାଣ କାମ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣା। ସିଂହାସନ, ପ୍ରଭା, କନକମୁଣ୍ଡି ଆଦି କାମ ସରିଗଲାଣି। ଠେକରା ବାଡ଼ ବି ଲଗାଯାଉଛି। ଏଣେ ଦର୍ଜି ସେବାୟତ ପ୍ରସ୍ତୁତ କରିଥିବା କପଡ଼ା ଦ୍ୱାରା ତିନି ରଥକୁ ମୁଣ୍ଡୁଣି କରାଯାଉଛି। ରୂପକାର ସେବାୟତ ବି ସେମାନଙ୍କ କାମ ସାରିବାରେ ବ୍ୟସ୍ତ। 19 ବର୍ଷ ପରେ ନୂତନ ଭାବେ ନିର୍ମିତ ହୋଇଛନ୍ତି ପାର୍ଶ୍ୱ ଦେବଦେବୀ, ସାରଥୀ ଓ ଅଶ୍ୱ। ଏସବୁକୁ ରଙ୍ଗ କରୁଛନ୍ତି ରୂପକାର ସେବାୟତ।
ଆମର କାଠ କାମ ଉପରେ ଆମର ସମ୍ପୂର୍ଣ୍ଣ ସବୁ କାମ ସରିଯାଇଛି। କେବଳ ତିନୋଟି ପାର୍ଶ୍ୱ ଦେବତା ଆଉ ଅଛି, ରଙ୍ଗ ସରିନଥିଲା ବୋଲି ସେ ସରିପାରିଲାନି। ଆଜି ବର୍ତ୍ତମାନ ତିନିଟା ପାର୍ଶ୍ୱ ଦେବତା କମ୍ପ୍ଲିଟ୍ ଫିଟିଂ ହେଇଯିବ।
ଆସନ୍ତାକାଲି ମହାପ୍ରଭୁଙ୍କର ନେତ୍ର ଉତ୍ସବ। ସେଥିପାଇଁ ଗତକାଲିଠୁ ଆରମ୍ଭ ହୋଇଛି ବନକ ଲାଗି। ଦତ୍ତ ମହାପାତ୍ର ସେବାୟତମାନେ ନୂତନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମୁଖ ଶୃଙ୍ଗାରରେ ବ୍ୟସ୍ତ।
ପ୍ରଥମେ ଆପଣଙ୍କର ରେଖା, ତାପରେ ଭଗବାନଙ୍କର ସବୁ ଅଙ୍ଗରେ ରଙ୍ଗ ଲାଗିବ, ଆଖି, ନାକ, ପାଟି, ଏଇସବୁ ଦେହରେ ବିଭିନ୍ନ ପ୍ରକାର ଇଏ ଆପଣଙ୍କର କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ପ୍ରଦାନ କରାଯିବ। ତା ସହିତ ନେତ୍ର ବି ପ୍ରଦାନ କରାଯିବ।
ଆସନ୍ତାକାଲି ତିନି ରଥ ଶ୍ରୀନଅର ସମ୍ମୁଖ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ବିଜେ କରିବେ। ସେପଟେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। 9:30ରେ ରଥ ପ୍ରତିଷ୍ଠା ହୋଇ ଦିନ 10ଟାରୁ 1 ମଧ୍ୟରେ ପହଣ୍ଡି, ଅପରାହ୍ନ 2ଟାରେ ଛେରା ପହଁରା ଓ 3:30ରେ ରଥ ଟଣାଯିବାକୁ ନିଷ୍ପତ୍ତି ହୋଇଛି।
ଆସନ୍ତାକାଲି ରଥ ଖଳାରୁ ରଥ ସିଂହଦ୍ୱାର ବିଜେ ହେବେ। ଏଥିପାଇଁ ମନ୍ଦିର ଭିତରର ପ୍ରସ୍ତୁତି ଚାଲିଛି। ନୀତିକାନ୍ତି ଠିକ୍ ଭାବରେ ଆଗେଇ ଚାଲିଛି। ଅତୀତରେ ସମନ୍ୱୟ ସହିତ ଆମେ ରଥଯାତ୍ରା କରିଛୁ। ମୋର ବିଶ୍ୱାସ ସମସ୍ତ ସେବାୟତ ବନ୍ଧୁ ଏଥିରେ ତାଙ୍କର ମାନେ ଯେଉଁ ଦାୟିତ୍ୱ ନିଭାଇବା ସହିତ ଆମକୁ ସହଯୋଗ କରିବେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ପାତ୍ରପଡ଼ା କଣ୍ଟ୍ରାକ୍ଟର ଦିଲ୍ଲୀପ ନାୟକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ ସମେତ 23 ଜଣଙ୍କ ବିରୋଧରେ ଜାରି ହୋଇପାରେ ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ। ଏଥିପାଇଁ କମିଶନରେଟ୍ ପୋଲିସ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି। ଦୀର୍ଘଦିନ ଧରି ଫେରାର ଥିବା ରାଜୁକୁ ଧରିବାରେ ପୋଲିସ ବିଫଳ ହୋଇଛି। ପୂର୍ବରୁ ଏହି ମାମଲାରେ ରାଜୁର ବଡ଼ ଭାଇକୁ ଗିରଫ କରାଯାଇଛି। ଏନ୍ବିଡବ୍ଲ୍ୟୁ ଜାରି ପରେ ରାଜୁ ଓ ଅନ୍ୟମାନଙ୍କୁ ପଳାତକ ଘୋଷଣା ସହିତ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପୋଲିସ କୋର୍ଟଙ୍କ ଜରିଆରେ ପଦକ୍ଷେପ ନେଇପାରେ। ଗତ ଜୁନ୍ 18 ତାରିଖରେ ଠିକାଦାର ଦିଲ୍ଲୀପ ନାୟକକୁ ହତ୍ୟା କରାଯାଇଥିଲା।
ମୋଟ 23 ଏକ୍ୟୁଜ୍ଡ ମାନଙ୍କୁ ବିରୁଦ୍ଧରେ NBW issue କରିବା ପାଇଁ କୋର୍ଟକୁ ପ୍ରେୟର କରାଯାଇଛି। କାହିଁକି ଏଇଟା ଗୋଟେ ପଦକ୍ଷେପ ଅଛି। CrPC section 82 83ରେ ପ୍ରୋକ୍ଲେମ୍ଡ ଅଫେଣ୍ଡର ଡିକ୍ଲେୟାର କରିବା ପରେ ତାଙ୍କୁ ପ୍ରପର୍ଟି ଆଟାଚମେଣ୍ଟ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଇଟା ପ୍ରିଲିମିନାରୀ ଷ୍ଟେପ୍।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଦୀର୍ଘ ବର୍ଷ ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଗଡ଼ିଲା ଟ୍ରେନ୍। ବେଗୁନିଆରୁ ଖୋର୍ଦ୍ଧା ଆରମ୍ଭ ହେଲା ରେଳ ଚଳାଚଳ। ଗୋଟିଏ ମଞ୍ଚରେ ବସିଲେ ନବୀନ ଓ ପ୍ୟାରୀମୋହନ। ଓଡ଼ିଶା ହାତରୁ ଖସିଲା ପସ୍କୋ ପ୍ରକଳ୍ପ। ପ୍ରକଳ୍ପ ଫ୍ରିଜ୍ ପାଇଁ କମ୍ପାନୀର ଘୋଷଣା ପରେ ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ। କେନ୍ଦ୍ରକୁ ଇସାରା କଲେ ଶିଳ୍ପମନ୍ତ୍ରୀ। ଜାତୀୟ ବାତ୍ୟା ପ୍ରଶମନ ପ୍ରକଳ୍ପରେ ବଢ଼ିଲା କେନ୍ଦ୍ର ସହାୟତା। ପ୍ରଥମ ପର୍ଯ୍ୟାୟ ସଂଶୋଧିତ ବ୍ୟୟ ଅଟକଳକୁ ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। ଲାଭ ପାଇବ ଓଡ଼ିଶା। ବ୍ୟାପମ ଦୁର୍ନୀତି ପ୍ରସଙ୍ଗକୁ ନେଇ ବଢୁଛି ଧର୍ମେନ୍ଦ୍ରଙ୍କ ସମସ୍ୟା। ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ ଓ ବିଜେଡି। ଅଭିଯୋଗକୁ ପୁଣି ଖଣ୍ଡନ କଲେ ଧର୍ମେନ୍ଦ୍ର। ମାଲକାନଗିରିରେ ପୁଣି ମାତିଲା ଲାଲବାହିନୀ। ମହୁପଦରରୁ 7ରୁ 8 ଜଣଙ୍କୁ ଅପହରଣ ସନ୍ଦେହ। ଗତକାଲି ରାତିରେ ଗାଁକୁ ଆସିଥିଲେ 40ରୁ 50 ସଶସ୍ତ୍ର ମାଓବାଦୀ। ଦୁଇଦିନିଆ ରାୟଗଡ଼ା ଗସ୍ତରେ କେବିକେ ମୁଖ୍ୟ ପ୍ରଶାସକ ତାରା ଦତ୍ତ ନିୟମଗିରି ଅଞ୍ଚଳ ବୁଲି ବୁଲି ସମୀକ୍ଷା କଲେ ଡଙ୍ଗରିଆ କନ୍ଧଙ୍କ ଉନ୍ନୟନମୂଳକ କାମ। ଏବଂ ଆଉ ଦିନକ ପରେ ବିଶ୍ୱପ୍ରସିଦ୍ଧ ଘୋଷ ଯାତ୍ରା ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ଏଥର ସକାଳ 10ଟାରେ ପହଣ୍ଡି ଓ ଅପରାହ୍ନ 3ଟା ସୁଦ୍ଧା ରଥ ଟଣା ପାଇଁ ନୀତି ନିର୍ଘଣ୍ଟ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।